କ'ଣ ହେଲା? ତମେମାନେ ଏତେ ସିରିୟସ୍ କାହିଁକି ଅଛ? ସେ କିଡନାପରର ଡିଟେଲ୍ସ ମିଳିଲା କି?
ନା, କିଛି ମିଳିନି। ତମେ ଏଠି କ'ଣ ପାଇଁ ଆସିଛ? ତମର ଏଠି କ'ଣ କାମ?
ଆୟୁଷ, ପ୍ଲିଜ୍, ତମେ ମୋ ସହିତ ଏମିତି କଥାବାର୍ତ୍ତା କରନି, ହେଲା? ମୋତେ ବି ଆରତୀ ପାଇଁ ଚିନ୍ତା ହେଉଛି, ମୁଁ ବି ତା ପାଇଁ କ୍ଲୁ ଖୋଜିବାକୁ ଚେଷ୍ଟା କରୁଛି, ଆଉ ସେଥିପାଇଁ ମୁଁ ଅକ୍ଷୟ ଅଙ୍କଲଙ୍କ ପାଖକୁ ଯାଇଥିଲି।
ତୁ ସେଠିକି କ'ଣ ପାଇଁ ଯାଇଥିଲୁ?
କାହିଁକି ନା ଅକ୍ଷୟ ଅଙ୍କଲ ହେଉଛନ୍ତି ଜଣେ ଇଣ୍ଡଷ୍ଟ୍ରିଆଲ ପର୍ସନ, ତାଙ୍କ କଣ୍ଟାକ୍ଟରେ ବହୁତ ଲୋକ ଅଛନ୍ତି, ଆଉ ତାଙ୍କ ପାଇଁ ଆରତୀକୁ ଖୋଜିବାଟା ଇଜି ହେଇଥାନ୍ତା। ହେଲେ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମତେ ଟିକେ ଅଜବ ଲାଗିଲା।
ମାନେ?
ଶୁଣ, ମୁଁ ଯେତେବେଳେ ଅକ୍ଷୟ ଅଙ୍କଲକୁ ଆରତୀର କିଡନାପ୍ କଥାଟା ଜଣେଇଲି, ସିଏ ମୋ କଥା ହିଁ ଶୁଣିଲେନି। ତାଙ୍କୁ ଆସତ ସେମିତି କିଛି ଫରକ ହିଁ ପଡ଼ିଲାନି। ଆଉ ଓଲଟା ସିଏ ମୋତେ ଗାଳି କରି ସେଠୁ ବିଦା କରିଦେଲେ। ଆଉ ତାଙ୍କ ରିଆକ୍ସନ୍ ଦେଖି ଗୋଟେ ମୋମେଣ୍ଟ ପାଇଁ ମତେ ଲାଗିଲା ଯେ ସିଏ ହିଁ ବୋଧେ ଆରତୀକୁ କିଡନାପ୍ କରିଛନ୍ତି। ଆଉ ପୁଣି ମୋ କଥା ଶୁଣି ସେ ଟିକେ ଡରିଗଲେ। ତାଙ୍କୁ ଲାଗିଲା ବୋଧେ ତାଙ୍କ ସତଟା ଧରା ପଡ଼ିଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।